ଦିନ ପାଖେଇ ଆସିଲେ ବଢ଼ୁଛି ଲୋକଙ୍କ ଦ୍ୱନ୍ଦ୍ୱ। କାରଣ କାର୍ତ୍ତିକ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ତ୍ୟାଗ ଓ ହାଣ୍ଡି ଛାଡ଼ ଥିବାରୁ ଦେବନୀତି କିଭଳି ପାଳନ ହେବ? ଏଥିରେ ଭଲ ସମୟ କ'ଣ ରହିବ? କେଉଁ ସମୟ ହେବ ଖରାପ? କିଭଳି ପାଳିବେ ଏହି ସୂର୍ଯ୍ୟପରାଗ? ଏନେଇ ସବୁଠି ଚର୍ଚ୍ଚା ଚାଲିଛି। ଅକ୍ଟୋବର 25 ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେବେ ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ରହିଛି। ଯଦି ଶ୍ରୀମନ୍ଦିର କଥା ଦେଖିବା, ତେବେ ମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟାରେ ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ରୀତିନୀତି ବନ୍ଦ ରହିବ। ପୁଣି ଭୋଗ ମଣ୍ଡପ ସରିବାର ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ଗ୍ରହଣ ସର୍ବମୁଖ୍ୟ ହେବ ସନ୍ଧ୍ୟା 6ଟା 19 ମିନିଟ୍ରେ। ତେବେ 24 ତାରିଖ ଦିନ ଅମାବାସ୍ୟା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହାପରେ ଭାରତରେ ଏହିଭଳି ସୂର୍ଯ୍ୟପରାଗ ଦେଖିବାକୁ 2027 ଅଗଷ୍ଟ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେହି ସମୟରେ ମଧ୍ୟ ପାଣିପାଗ କାରଣରୁ ସୂର୍ଯ୍ୟପରାଗ ଦେଖାଯିବାର ଆଶଙ୍କା କମ୍ ରହିବ। ତେଣୁ ସୂର୍ଯ୍ୟପରାଗ ଚାଲିଥିବା ବେଳେ ଏହା ଭଲ ସମୟ ନୁହେଁ ବୋଲି ମତ ବାଢ଼ିଛନ୍ତି ଜ୍ୟୋତିର୍ବିଦ। Bureau report, News 8 Odia.